ନୂଆପଡ଼ାରେ କଂଗ୍ରେସକୁ ହରାଇବା ପାଇଁ ଭକ୍ତଙ୍କ ଡିଲ୍। କଂଗ୍ରେସର ଷ୍ଟିଅରିଂ ଓ ମନିଟରିଂ କମିଟିରୁ କାହିଁକି ବାଦ୍ ପଡ଼ିଲେ ତୁଙ୍ଗ? ୟୁଥ୍ ସେନ୍ସେସନକୁ କାହିଁକି ନୂଆପଡ଼ା ମନା? ନିର୍ବାଚନ ପ୍ରଚାରରୁ କୋଣଠେସା ହେଭିୱେଟ୍। ତାଲିକାରେ ନାହାନ୍ତି ସୋଫିଆ, ରମେଶ, ତାରା ଓ ସୁର। ଉପକୂଳିଆଙ୍କ ସକ୍ରିୟତା ଭାଙ୍ଗିଦେବ କି ଭକ୍ତଙ୍କ ଡିଲ୍? ନୂଆପଡ଼ା ଉପନିର୍ବାଚନର ସରଗରମ ମାହୋଲ ମଧ୍ୟରେ ତିନି ରାଜନୈତିକ ଦଳରେ ଚାଲିଛି ରାଜନୈତିକ ଛକାପଞ୍ଝା। ଏହାରି ଭିତରେ ଶକ୍ତିଶାଳୀ ହେଉଥିବା କଂଗ୍ରେସକୁ ପୁଣି ବୁଡ଼ାଇବାକୁ ବସିଛନ୍ତି ପିସିସି ସଭାପତି ଭକ୍ତଚରଣ ଦାସ। ନୂଆପଡ଼ା ଉପନିର୍ବାଚନ ପାଇଁ କଂଗ୍ରେସ ଜାରି କରିଛି 31 ଜଣିଆ ଷ୍ଟିଅରିଂ ଓ ମନିଟରିଂ କମିଟିର ଏକ ଲମ୍ବା ତାଲିକା, ଯେଉଁଥିରେ ବାଦ୍ ପଡ଼ିଛନ୍ତି ଅନେକ ବରିଷ୍ଠ ଟାଣୁଆ ନେତା। ବିଶେଷ କରି ସଂଗଠନକୁ ମଜବୁତ କରି ଆସୁଥିବା ଉପକୂଳିଆ ନେତାଙ୍କୁ ଏହି ତାଲିକାରେ ସ୍ଥାନ ମିଳିନି। କେବଳ ସେତିକି ନୁହେଁ, ଦକ୍ଷିଣ ଓଡ଼ିଶାରେ କଂଗ୍ରେସର ଲୋକପ୍ରିୟତାକୁ ଘରେ ଘରେ ପହଞ୍ଚାଇ ହାତ ଦଳର ବଳକୁ ଆହୁରି ମଜବୁତ କରୁଥିବା ସାନଖେମୁଣ୍ଡି ବିଧାୟକ ତଥା କଂଗ୍ରେସର ଉପସଭାପତି ରମେଶ ଜେନା ମଧ୍ୟ ଏହି ତାଲିକାରୁ ବାଦ୍ ପଡ଼ିଛନ୍ତି। ଶ୍ରୀକାନ୍ତ ଜେନା, ଜୟଦେବ ଜେନା, ସୁର ରାଉତରାୟଙ୍କ ପରେ ମହମ୍ମଦ ମୁକିମ, ତାରାପ୍ରସାଦ ବାହିନୀପତିଙ୍କ ପରି ନେତା କୁଆଡ଼େ ଗଲେ? ଯେଉଁମାନେ ରାଜ୍ୟ କଂଗ୍ରେସର ଟାଣୁଆ ପୋଷ୍ଟର ଚେହେରା, ସେମାନଙ୍କୁ ଏହି କମିଟିରେ ସ୍ଥାନ ନ ଦେଇ କ'ଣ କହିବାକୁ ଚାହୁଁଛନ୍ତି ପିସିସି ମୁଖିଆ? ଗତ ନିର୍ବାଚନରେ କଂଗ୍ରେସ ଦଳରୁ ସୋଫିଆ ଫିରଦୋସ ଅନ୍ୟ ଜଣେ ଉଦୀୟମାନ ଚେହେରା ହୋଇଥିଲେ। ରାଜ୍ୟର ବିଭିନ୍ନ ପ୍ରସଙ୍ଗକୁ ଉଠାଇ ପଲ୍ଲୀରୁ ଦିଲ୍ଲୀ ସରକାରଙ୍କୁ ପ୍ରଶ୍ନବାଣରେ ଘାଇଲା କରିଥିବା ସଦସ୍ୟଙ୍କ ମଧ୍ୟରେ ସେ ଆଗରେ। କିନ୍ତୁ ତାଙ୍କୁ ବି କ'ଣ ଯୋଗ୍ୟ ଭାବିଲେନି କି ଭକ୍ତ ଦାସ? ନୂଆ ମୁହଁ କଥାକୁ ବି ବାଦ ଦେଲେ ଦଳରେ ଏପରି ଅନେକ ବରିଷ୍ଠ ରହିଛନ୍ତି, ଯେଉଁମାନଙ୍କ ଚେହେରାରେ ଦଳ ନିର୍ବାଚନ ଲଢ଼ିଛି, କିନ୍ତୁ ସେମାନେ ବି ଏବେ ଦଳରେ କୋଣଠେସା। ଷ୍ଟିଅରିଂ କମିଟିର ଏହି ତାଲିକାରେ କୋରାପୁଟ ସାଂସଦ ସପ୍ତଗିରି ଉଲାକାଙ୍କ ସହିତ ଅଶୋକ ଦାସ, ମଙ୍ଗୁ ଖିଲ, ପବିତ୍ର ସାଉନ୍ତାଙ୍କ ପରି ସତ୍ୟଜିତ ଗମାଙ୍ଗଙ୍କ ପରି ଅନେକ ବିଧାୟକଙ୍କ ନାଁ ମଧ୍ୟ ରହିଛି। ଏପରିକି ନିଜ ପୁଅ ସାଗରଚରଣ ଦାସଙ୍କୁ ମଧ୍ୟ ଷ୍ଟିଅରିଂ କମିଟିର ସଦସ୍ୟ କରିଛନ୍ତି ଭକ୍ତ। କିନ୍ତୁ ସବୁଠାରୁ ରୋଚକ ବିଷୟଟି ହେଉଛି, ଏହି ତାଲିକାରେ କୋଷାଧ୍ୟକ୍ଷ ସିଦ୍ଧାର୍ଥ ସ୍ୱରୂପ ଦାସ ମଧ୍ୟ ରହିଛନ୍ତି, ଯିଏ ଚାନ୍ଦା ମାଗି କଂଗ୍ରେସର ନାଁକୁ ବଦନାମ କରୁଛନ୍ତି। ତାଙ୍କୁ ବି ଏଥିରେ ସ୍ଥାନ ମିଳିଛି। ଏକ ସାଧାରଣ ସାମ୍ବାଦିକ ସମ୍ମିଳନୀ ହେଲେ ବରିଷ୍ଠଙ୍କ ଠାରୁ କନିଷ୍ଠ ସମସ୍ତେ ଏକାଠି ହୋଇ ମଞ୍ଚରେ ନଜର ଆସିଥାନ୍ତି। କିନ୍ତୁ ନୂଆପଡ଼ା ପରି ଏକ ଗୁରୁତ୍ୱପୂର୍ଣ୍ଣ ଆସନରେ ଯେତେବେଳେ ଦଳ ଘାସରାମ ମାଝୀଙ୍କୁ ପ୍ରାର୍ଥୀ କରିଛି, ସେହି ସମୟରେ ଭକ୍ତଙ୍କ ଇଏ କି ପ୍ରକାର ନିଷ୍ପତ୍ତି, ତାକୁ ନେଇ ଏବେ ଅନେକ ଚର୍ଚ୍ଚା। ତେବେ ଏଠି ପ୍ରଶ୍ନ ଉଠୁଛି ଯେ ଭକ୍ତ ଦାସଙ୍କ ଏପରି କରିବା ପଛରେ କିଛି ଭିତରିଆ ଡିଲ୍ ହୋଇଛି କି? ଘାସିରାମକୁ ଜିତାଇବା ପାଇଁ ନା ହରାଇବା ପାଇଁ କମିଟି ତିଆରି କରିଛନ୍ତି ପିସିସି ମୁଖିଆ? ଯଦି ଏହି ବରିଷ୍ଠ ତଥା ଜନପ୍ରିୟ ଚେହେରାମାନେ ନୂଆପଡ଼ାକୁ ଯାଆନ୍ତି, ତେବେ ଭକ୍ତଙ୍କ ଡିଲ୍ ବିଗିଡ଼ିଯିବ କି? କଂଗ୍ରେସକୁ ଭଲ ପାଉଥିବା ଲୋକଙ୍କ ମନରେ ଏବେ ଭକ୍ତଙ୍କ ନିଷ୍ପତ୍ତିକୁ ନେଇ ଅନେକ ପ୍ରଶ୍ନ। ବ୍ୟୁରୋ ରିପୋର୍ଟ, ଫୋକସ_ପ୍ଲସ। ପାର୍ବଣ ଉପଲକ୍ଷେ ଆନ୍ତରିକ୍ଷ ଡିଜିଟାଲ ୱାର୍ଲଡ ପକ୍ଷରୁ ପ୍ରିୟ ଗ୍ରାହକମାନଙ୍କ ପାଇଁ ଘରୋଇ ବ୍ୟବହାର ଇଲେକ୍ଟ୍ରୋନିକ୍ ସାମଗ୍ରୀ AC, fridge, LED TV, washing machine, fan, water purifier, sound system କିଣିଲେ ମିଳୁଛି ଆକର୍ଷଣୀୟ ଉପହାର। ଏହା ସହ ଏମ୍ଆର୍ପି ଉପରେ ବଡ଼ ରିହାତି, ତାହା ପୁଣି ଜଣାଶୁଣା ସାତୋଟିରୁ ଅଧିକ କମ୍ପାନୀ ନିର୍ମିତ ଉପକରଣରେ। ତାହେଲେ ଆଉ ଡେରି କାହିଁକି? ଆଜି ହିଁ ଆସନ୍ତୁ ଅନ୍ତରୀକ୍ଷ digital world, first floor, Shri Ganesh complex, near smart Bazar, mining road, Keonjhar. Contact 9437105921.